ବ୍ଲଗ୍ ଗୋଟେ ଛାଡ଼ମି କି? ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆପଣମାନେ ଜାଣି ଦେଇଥିବେ ଥମ୍ବନେଲ୍ରେ ଆଜି କାଣା ବ୍ଲଗ୍ ବନବା। ତ ଭାଇମାନେ, ଆଜି ହେଲା ଭାଇମାନେ ଆମର୍ ପଡ଼ାରେ ଗୋଟେ ଭୋଜି ହଉଛେ। ତ ସେ ଭୋଜିରେ ଆମେ ଆଜି ରନ୍ଧାବଢ଼ା କାମ ଚାଲବା। ଆପଣମାନେ ଜାଣିଛନ୍ କି ଆପଣଙ୍କ ପଡ଼ାରେ କିଛି ଭୋଜି ଭୁଜା ହେଲେ ସେ ଘରେ ଦୁଆରେ ରନ୍ଧା ରନ୍ଧି ନେଇ କରନ୍ ବୋଲିକିରି। ହେଥିର୍ଲାଗି ସକାଲୁ ଆଜି ଆମର୍ ଘରେ ରନ୍ଧା ନାଇଁ ହେବାତା। ଆର୍ ମୁଇଁ ଆମର୍ ଛେଲ୍ ମୁକର୍ ଲାଗି ଡାଲ୍ ଡୁଲା ସବୁ ଯୋଗାଡ଼ କରିଦେଇଛେଁ। ତ ଏବେ ଆମର୍ ଭାଇମାନେ ଡାକୁଛନ୍ ଆମକୁ କି ରନ୍ଧା ବଢ଼ା କରବାର୍ ଅଛି। ତ ଏଇଟା ସବୁ ରେଡ଼ି ହେଇଗଲିନେ। ଏବେ ଜଷ୍ଟ ଆମେ ଯିମୁ ରନ୍ଧା ବଢ଼ା ପାଖକେ। ଆର୍ ସେନ ରନ୍ଧା ବଢ଼ା କେନ୍ତା ହେବା, କାଏଁଟା ହେବା, କେନ୍ତେ କରି ଲୋକ୍ ବାକ୍ ମାନେ ଆଇବେ, କେନ୍ତେ କରି ଖାନା ପିନା ଖାଇବେ ଆର୍ ଭଲ୍ ହିସାବରେ ସେମାନେ ନିଜର୍ ନିଜର୍ ଘରକେ ଯିବେ। ତ ଚାଲ ଯିମା ଆମେ ସେନ୍କେ, କେନ୍ତେ କରି କାଣା କାଣା ଚାଲିଛେ ମୁଇଁ ଆପଣଙ୍କୁ ଚାଲ ଦେଖେଇ ଦଉଛେ।
ତ ଭାଇମାନେ, ଇଟା ଆମର୍ ଚୁଇଲ୍ ବନା ଚାଲିଛେ। ଇଟା ଆମର୍ ଦଦାମାନେ ଭାଇମାନେ ମିଶିକରି ସବୁ ଚୁଇଲ୍ ବନା ଚାଲୁଛନ୍। ଚୁଇଲ୍ ସେଟିଂ ହେଇସାରିଲା ବାଦ ଗଞ୍ଜ ବସା ହେବା। ତ ସବୁ ଚୁଇଲ୍ ସେଟିଂ ହେଇଗଲାନେ, କାଠ କୁଟା ବି ଆନଲେନେ। ଏବେ ବର୍ତ୍ତମାନ ଆମେ ଏଥିରେ ଜଇ ଜଲାମୁ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଇଆଡ଼େ ଦେଖ, ମୋର୍ ଲାଗି ଦେଖ, ଶାଗ୍ ସବଜି ସବୁ ଆନିଦେଲେ, ସବୁ ଭେରାଇଟି ଭେରାଇଟି ଶାଗ୍ ସବଜି ଆନି ଦେଇଛନ୍। ଏଇଟା ଏବେ ସମସ୍ତେ ମିଶିକିରି ଆମେ କାଟିଦେମୁ ଏବେ ଦେଖ। ଆଉ ଇଆଡ଼େ ଦେଖ, ଆମର୍ ଦାଦା ଏଇଟା ଆମକେ ନାସ୍ତା ଦଉଛନ୍। ବୋଲେ ଆମର୍ ଗାଁରେ ଯେନ୍ ମାନେ କାମ୍ ନି କରସନ୍ ରନ୍ଧାବଢ଼ା, ତ ସେମାନକେ ନାସ୍ତା ଯାଏସି। ଏ ଦେଖ, ଏଇଟା ମକେ ଦେଲେ, ଏଇଟା କଦଳୀ ଗୋଟେ ଦେଇଛନ୍ ଆର୍ ମିକ୍ସଚର୍ ଦେଇଛନ୍। ଏବେ ଆମେ ଖାଇମୁ, ତାପରେ କାମ କରମୁ। ଇଆଡ଼େ ଆମର୍ ଭୁଞ୍ଜା ମାନେ ଦେଖ, ଏଇଟା ଚାଲିଛେ ତାଙ୍କର ପନିର କଟା। ଆର୍ ଦେଖ, ପନିର କେତେ ରଖା ହେଇଛେ ଦେଖ। ଇଆଡ଼େ ଦେଖ, ଭାତ ଦାଏଲ୍ ରେଡି ହେଇଗଲାନ। ଦାଲ୍ ତ ରେଡି ହେଇଗଲାନ, ସିଝିଗଲାନ, ଭାତ ବି ହେଇଗଲାନେ। ଏବେ ଜଷ୍ଟ ଆମେ ଭାତକେ ଛାଣବାର୍ ବାକି ଅଛି। ଦେଖ, ପାଏସ୍ ବି ବନିଗଲା। ଏବେ ଲୋକମାନେ ସବୁ ଶାଗ୍ ଡାଲ୍ କାଟାକୁଟିରେ ମାତି ଯାଇଛନ୍।
ଦେଖ, ଆମର ଭଞ୍ଜା ମାନେ ଏଇଟା ପନିର ଛନା ଚାଲିଲାନେ। ଦେଖ, ଦୁଇ ତିନି ଥର ପକେଇ ଦେଇ ସାରିଲେନେ। ତ ପନିର ରେଡ଼ି ହେଇଗଲା। ଦେଖ, ଛନା ଚାଲିଛେ ଦେଖ। ଏଇଟା ଆମର ଭଞ୍ଜା ଦିଟା ଦେଖ, ଅମୁଲ ଗୁଲୁଛନ୍ ପାଏସରେ ଦେବାର୍ ଲାଗି। ଯଦି ନେଇ ଗୁଲମା ଗରମ ପାଣିରେ ବୋଲେ ଢେଣା ଢେଣା କି ଲଟକି ଯିବା। ହେଥିଲାଗି ପାଏସରେ ଦେବାର୍ ଲାଗି ଅମୁଲ ଗୋଲା ହଉଛେ।
ଭାଇମାନେ, ସିଆଡ଼େ ରନ୍ଧାବଢ଼ା ଚାଲିଛେ। ଏବେ ମୁଇଁ ଆଇଛେ ପାଏନ୍ ପୁନା ଟିକେ ପିଇ, ପାଏନ୍ ପୁନା ପିଇକିରି ଆର୍ ଯିବାକେ ପଡ଼ବା। ଆର୍ ଅଧା ବାକି ଅଛି, ତା ସବୁ ରାନ୍ଧିକିରି ରାନ୍ଧି ବାଢ଼ିକିରି ଆସ୍ବାର୍ ଲାଗି ପଡ଼ବା। ଏଇଟା ଦେଖ, ଦି ମାପ କାଣା ଚାଲିଛେ ଦେଖ ଏଇଟା। ବାବୁ, ଏଇଟା ଚାଲିଛେ ମିକ୍ସଚର। ଏଇ ଦେଖ, ଏଇଟା ସୁଭଦ୍ରା ଦେଖ, ସକାଳୁ ଏଇଟା ଭାଜଲା ଭାତ ଏବେ ଖା ହଉଛେ। କେତେ ଟାଇମ୍ ହେଲାନେ? 11:30 ହେଲାନେ। ଭାଜଲା ଭାତ, ଭଜା ଭାତ ଚାଲିଛେ ଏଇଟା। ଆର୍ ଏଇଟା ବାବୁ ବସିଛି, ଏଇଟା ମୋବାଇଲ ଚାଲିଛି। ଭାଇମାନେ, ଚାଲ ଯିମା, ଦେଖମା କାଣା କାଣା ଏବେ ରନ୍ଧା ହେଇଛେ। ଆପଣମାନଙ୍କୁ ସବୁ ଯେନ୍ ଯେନ୍ଟା ରାନ୍ଧବାର୍ ଅଛି ସବୁ ଦେଖେଇଦେଲି ନେ, ଆର୍ ଗୋଟେ ଦୁଇଟା ବାକି ଅଛେ। ତ ଚାଲ ରାନ୍ଧି ରୁନ୍ଧା ଦେମା। ଆର୍ ଗାଧି ଫାଧିକିରି ଏବେ ଲୋକମାନେ ବି ଆସିଯିବେ ନେ। ଦୂର ଦୂର ଲୋକମାନେ ଆସିବେ, ଆଖପାଖ ଗାଁ ମାନକେ ବି ଲୋକମାନେ ଆସିବେ। ତ ସେମାନକେ ବି ଆପଣମାନକେ ଦେଖେଇଦେମି। ତ ଚାଲ ଯିମା, ସେ ରନ୍ଧାଶାଳ ପାଖକେ ଯିମା।
ପନିର ଛୋଲା ସରଲାକେ ଇଟା ଗାଜର ଆର୍ ପୋଟଲକେ ଛାନୁଛନ୍। ଭେରାଇଟି ଖାନା ବନବା, ପନିର ଗାଜର ସବୁ ଭେରାଇଟି ଭେରାଇଟି ଖାନା ବନବା, ହେଥିଲାଗି ଚାଲିଛେ, ଇଟା ଛନା ଚାଲିଛେ। ମସଲାକେ ମିକ୍ସିଂ ଚାଲିଛେ। ନେଇ ମିକ୍ସିଂ କରବ ବୋଲେ ଏଟା ବଟା ମସଲା ନେଇ, ସେଇଟା ଗୁଣ୍ଡ ମସଲା କି ନେଇ, ହେଥିଲାଗି ତାକେ ଏଇଟା ମିକ୍ସିଂ କରା ଚାଲିଛେ।
ଭାଇମାନେ, ଆମର୍ ରନ୍ଧାବଢ଼ା ସରଲା। ଏବେ ମୁଇଁ ଯାଇସି ଗାଧି ଫାଦି, ଗାଧି ଫାଦିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରବା ପଡ଼ବା। କାଏଁଥିଲାଗି କି ପୁରା ଦୂର ଦୂର ଲୋକମାନେ ଏବେ ଆମର୍ ଆଖପାଖର ଗାଁର ସମସ୍ତେ ଲୋକମାନେ ଆସବେ। ତ ହେଥିଲାଗି ସେମାନକେ ଖାନା ପିନା ମାନେ ସବୁ ଦେବାକେ ପଡ଼ବା। ସେମାନକେ ଦେଇ ସାରିଲେ ତାପରେ ଆମେ ମାନେ ଖାଇବାର ଅଛି। ତ ଯାଇସି ପୁରା ସଫା ସୁତୁରା ହେଇକରି ଗାଧି ଫାଧି ହେଇକରି ଆଇସି। ଭାଇମାନେ ଦେଖ, ମୁଇଁ ଗାଧେଇକିରି ରେଡ଼ି ହେଇଗଲିନେ। ଆମର୍ ବାବି ବି ରେଡ଼ି ହେଇଗଲାନେ। ଲୋକମାନେ ବି ଆସି ବସଲେନେ ଧୀରେ ଧୀରେ କରି। ତ ଏବେ ସେମାନକେ ତାଙ୍କର୍ ଖାନା ପିନା ପାଏନ୍ ପୁନାର ବ୍ୟବସ୍ଥା କରବାର୍ ଲାଗି ପଡ଼ବା। ତ ଦେଖୁଛ, ବାବୁ ରେଡ଼ି। ବାବୁ, ଭୋଜି ଖାଇବୁ ତ? ପୁରା ଆଜିକାଲି ଆଜି ପୁରା ବାବୁ ଭେରାଇଟି ଭେରାଇଟିର ଖାନା ମିଲବା। ବହୁତ ଦିନ ପରେ ଆମର୍ ଗାଁରେ ଏଇଟା ଭୋଜି ଗୋଟେ ହେଇଛେ। ତ ପୁରା ଭେରାଇଟି ଭେରାଇଟି, ଯେନ୍ତା କି ଛଅ ସାତଟା ଆଇଟମ୍ ବୋଲସନ୍ ସେଟାକେ। ତ ଆମର୍ ଭାଷାରେ ଆମେ ଆଇଟମ୍ ବି ବୋଲସୁଁ, ଅଲଗା ପ୍ରକାର ବି ବୋଲସୁଁ, ଆଉ ଇଂଲିଶ ଯେନ୍ତା ଭେରାଇଟି ହେସି ବୋଲସନ୍। ତ ଆଜି ଭେରାଇଟି ଭେରାଇଟି ଖାନା ମିଲବା। ତ ପ୍ରଥମେ ଚାଲ, ମୁଇଁ ଆପଣମାନକେ ଦେଖେଇ ଦଉଛେ କେତେ ଲୋକ ଆଇଛନ୍, ଆର୍ ସେନେ ଆମେ ଭାତ ଶାଗ ସବୁ ଦିଆ ନିଆ କର୍ମୁ। ତ ଆପଣମାନେ ଭାଇମାନେ ଭିଡ଼ିଓରେ ବନେଇ ରୁହ।
ଆର୍ ଇଟା ଦେଖ ଭାଇମାନେ, ଲୋକମାନେ ଆସି ବସଲେନେ, ପୁରା ବେଶୀ ପରିମାଣରେ ଲୋକମାନେ ଆଇଛନ୍। ପୁରା ଆମର୍ ଗାଁରେ ଯେନ୍ତା ଭୁଜି ହଉଛେ, ପୁରା ବେଶୀ ଲୋକ ଆସିଛନ୍। ତ ଦେଖମା, ଦେଖ ଚାଲିଲାନେ ଏବେ ଆମର୍ ଗାଁରେ ଇଟା ଭୁଜି ଷ୍ଟାର୍ଟ ଚାଲିଲାନେ। ତ ଅଧା ଲୋକମାନକେ ଏଇଟା ଡକା ହଉଛେ, ଚାଲ ବସି ବୁସା ଦେବ ବୋଲିକି ଡକା ହଉଛେ। ମାନେ ଆମର୍ ପଡ଼ାରେ ଭୁଜିରେ ହେଇଥିଲା ଡାଲି, ଭାତ, ତରକାରୀ, ଖଟା, ପାଏସ୍ ଆର୍ ପାପଡ଼ ଦିଶୁଛେ ଆପଣମାନକେ। ଚାରିଟା ପାଞ୍ଚଟା ଭେରାଇଟି ଭେରାଇଟି ଆଇଟମ୍ ହେଇଥିଲା। ଆର୍ ଆମେ ଏଇଟା ବସିକି ଆରାମସେ ଖାଉଛୁ ଏଇଟା।
ଭାଇମାନେ, ଆମର୍ ଖାନା ପିନା ସରିଗଲା। ଝାଲ ବି ବାହାରି ଯାଉଛେ, ଖରା ଟିକେ ବାଦଲିଆ ପାଗ ଥିଲା। ଆଜିକାଲି ତ ବର୍ଷା ଦିନର କଥା, ଟିକେ ବାଦଲିଆ ଥିଲା, ତାପରେ ଏନ୍ତା ଖରା କରିଦେଲା। ତ ଖାନା ପିନା ଦେଖ କେନ୍ତା ପୁରା ଝାଲ ପଡ଼ିଯାଇଛେ, ଦେଖ ଇଆଡ଼େ ସବୁ ଝାଲ। ବାବୁ ଜଲ୍ଦି ଖାଇକିରି ଆସିଲା, ତାରଟା ତାକେ ଜଲ୍ଦି ଦିଆଗଲା କିନି, ଆମେ ଟିକେ ଦିଆଦି କରି ଲାଗୁଥିଲୁ, ତ ଆମକେ ଟିକେ ଲେଟ୍ ଲାଗିଗଲା। ତ ଏବେ ଲୋକମାନେ ଖାନା ପିନା ଚାଲିଛେ ତା ଭାଇମାନେ, ଆର୍ ଖାନା ପିନା ଖାଇବେ ଆର୍ ଯାର୍ ଘର ଦୁଆରକେ ସେମାନେ ଯିବେ। ତ ଚାଲ ଯିମା ଟିକେ ସେନେ କାଣା କାଣା ଦିଆଦି ଚାଲିଛେ ଯେ ଟିକେ ଦେଖମା ଚାଲ। ଦେଖ ଭାଇମାନେ, ସୁଭଦ୍ରା ଆର୍ ଆମର ବାବୁ ଦେଖ କାଣା ଧରିକି ରହିଛି।
ପାଏସ୍।
ଦେଖ, ପାଏସ୍ ବି ଧରିକି ରହିଛି। ତାଙ୍କର ଖାନା ପିନା ସରିଲାନି।
ହଁ, ଭୋଜି ଖାଇକରି ଆସିଗଲୁ ଆମେ। ଭଲ ବନେଇଥିଲେ, ପାଏସ କରିଥିଲେ, ଦାଏଲ, ତରକାରୀ, ପନିର, ଏକ ନମ୍ବର ହେଇଥିଲା ଭୋଜି।
ବାବୁ, ତୋକେ କେନ୍ତା ଲାଗଲା?
ଆମ ବାବୁ ତ ପାଏସ ଆନି କରି ବି ଆଇଲା। ଦେଖୁଛ ଭାଇ ମାନେ, ପାଏସ ପିଉଛେ ଆମର ବାବୁ।
ଖାନା ପିନା ସବୁ ସମସ୍ତଙ୍କର ସରିଗଲା। ଆର୍ ଯେନ୍ ଯେନ୍ ଭାଇ ବନ୍ଧୁ ମାନେ ଆଇଥିଲେ, ତାଙ୍କର ଦୂର ଦୂର ଆଇଥିଲେ, ସେମାନେ ବି ବଢ଼ିଆ କରି ଖାନା ପିନା ଖାଇକରି ତାଙ୍କର ଘରକେ ଚାଲି ଯାଇଛନ୍। ଏବେ ଟାଇମ୍ ହେଲା ଦେଖ ମାନେ 4:30 ହେଇଗଲାନେ। ଆଜିକାଲି ବର୍ଷା ମାସର ଦିନ, ହେଥିର୍ଲାଗି ଖାନା ପିନା ଜଲ୍ଦି ଆମେ କରିଦେଲୁ ଆର୍ ସେମାନକେ ତାଙ୍କର ଘରକେ ପଠେଇଦେଲୁ। ଆର୍ ଯେନ୍ଟା ନିଜର ନିଜର ଲୋକ ଅଛନ୍, ସେମାନେ ଖାଲି କେତେଟା ବାକି ଅଛନ୍, ଆର୍ ସମସ୍ତେ ଚାଲିଗଲେନେ। ତ ଆମେ ବି ଖାନା ପିନା ଖାଇକିରି ଆମର ବି ପୁରା ବଢ଼ିଆ ଲାଗଲା ଖାନା ପିନା ଆଜି ଭୋଜିରେ। ତ ଏଥିରେ ବର୍ଷା ବି ନାଇଁ ହେଇ, ବର୍ଷା ପାଗ ଧରିଥିଲା, ଲେକିନ୍ ବର୍ଷା ନାଇଁ ହେଇନେ, ବଢ଼ିଆ ହେଲା ପୁରା ଭୋଜି। ତ ବଢ଼ିଆ ଲାଗଲା ଭାଇମାନେ। ତ ଭାଇମାନେ, ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆମେ ରହୁଛେ ଭାଇମାନେ, ଏତ୍କିରେ ଆମର ବ୍ଲଗ୍ ସମାପ୍ତ କରୁଛେ। ଜୟ ମା ମାଣିକେଶ୍ୱରୀ।